ଏଥିପାଇଁ ତ କମିଶନ ନିଷ୍ପତ୍ତି ନେଇସାରିଛନ୍ତି, ଆଉ ତେଣୁ ସେଇ ଅନୁସାରେ ଧାର୍ଯ୍ୟ ସୂଚୀ ଅନୁସାରେ ଭୋଟ ଗ୍ରହଣ କରାଯିବ, କ୍ୟାମ୍ପେନିଂ ହେବ। କିନ୍ତୁ ବଡ଼ କଥା ହେଉଛି କୋଭିଡ ନିୟମକୁ ମାନିକି ଚଳିବା ଉଚିତ। କମିଶନ ସେଥିପାଇଁ ମଧ୍ୟ ଜାରି କରିଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସେଥିପାଇଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଦେଇଛନ୍ତି। ସମସ୍ତେ ମାନିକି ଚଳିବା, ଯଥାସମ୍ଭବ ଆମେ ଆଭଏଡ଼ କରିବା କୋଭିଡକୁ, କାରଣ ତୃତୀୟ ଲହରରେ ଏହା ସଂକ୍ରମଣ ଏତେ ବ୍ୟାପିଛି। କିନ୍ତୁ ଭିତରେ ମୁଁ ଦେଖିଲି ଯେଉଁଠି ନାମାଙ୍କନ ପତ୍ର ଦାଖଲ ହେଉଛି ସେଠି ସମ୍ପୂର୍ଣ୍ଣ ଭାବରେ ମାନିକି ଚଳୁଛନ୍ତି, ହ୍ୟାଣ୍ଡ ସାନିଟାଇଜରଠୁ ଆରମ୍ଭ କରି ମାସ୍କ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛନ୍ତି। ଏବଂ ଆପଣମାନଙ୍କୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଟିକେ ଜନସାଧାରଣଙ୍କୁ ସଚେତନ କରାନ୍ତୁ। ତ ଜିଲ୍ଲା ପ୍ରଶାସନ ଅଛନ୍ତି, ସମସ୍ତଙ୍କୁ ଜାରି କରାହେଇଛି ଏବଂ ପ୍ରାର୍ଥୀମାନେ ଏବଂ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ମଧ୍ୟ ସବୁ ଗାଇଡ଼ଲାଇନ୍ ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁଟା ସେଟା ସମସ୍ତଙ୍କୁ ପ୍ରଦାନ କରାହେଇଛି। ସେମାନେ ନିଜେ ତାହା ମାନି ଚଳିବା ଉଚିତ। ଯଦି କୌଣସି କ୍ଷେତ୍ରରେ ଭାୟୋଲେସନ୍ ହୁଏ ତେବେ ଜିଲ୍ଲା ପ୍ରଶାସନ ଧରିବ, କମିଶନଙ୍କ ଦୃଷ୍ଟିକୁ ସେଟା ଅଣାହେବ। ସେଥିପାଇଁ ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଇ କରିବ ସେଟା କରାଯିବ।